ମାନବପ୍ରେମୀ ପ୍ରାଣବଲ୍ଲଭ ମଲ୍ଲିକଙ୍କର ସଖା 87 ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଅନ୍ତର୍ଗତ ସଢ଼ା ଗ୍ରାମର ଶିଳ୍ପପତି, ସମାଜସେବୀ ତଥା ମାନବପ୍ରେମୀ ଶ୍ରୀଯୁକ୍ତ ପ୍ରାଣବଲ୍ଲଭ ମଲ୍ଲିକ, ଯାହାଙ୍କୁ ସମସ୍ତେ ବଲିବାବୁ ନାମରେ ଜାଣିଛନ୍ତି, 22 ତାରିଖ ରବିବାର ଦିନ ସୁନ୍ଦରାପାଳ ଛକସ୍ଥିତ ନିଜ ବାସଭବନ ପରିସରରେ 87 ବର୍ଷର ଜୀବନଯାତ୍ରାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଖା 87 ଅନୁଷ୍ଠିତ ହୋଇଥିଲା। ପ୍ରାଣବଲ୍ଲଭ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ଅଶୋକ କୁମାର ପୁହାଣଙ୍କର ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲା ବେଳେ ଅତିଥି ଭାବେ ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଆନନ୍ଦପୁର ବିଧାୟକ ତଥା ପିସିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା, ଫୁଲନଖରାସ୍ଥିତ ଦେବଧାମର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଦୟାନନ୍ଦ ଆଦର୍ଶ ଗୁରୁକୁଳ ଅଧ୍ୟକ୍ଷ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ବିଶିଷ୍ଟ କଥାକାର ପ୍ରଫେସର ମନୋରଞ୍ଜନ ମହାନ୍ତି, ପ୍ରାଣବଲ୍ଲଭ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦାନ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀମା ଅରବିନ୍ଦଙ୍କର ତୈଳ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନେ ପ୍ରାଣବଲ୍ଲଭ ମଲ୍ଲିକଙ୍କର 87ତମ ଜୀବନର ସଂଘର୍ଷପୂର୍ଣ୍ଣ ଯାତ୍ରାର କାହାଣୀ ଉପସ୍ଥାପନ କରିଥିଲା ବେଳେ ସେ ଜଣେ ମାନବପ୍ରେମୀ ଭାବେ ଗ୍ରାମରେ ସ୍କୁଲ, ଡାକ୍ତରଖାନା, କ୍ରୀଡ଼ା ଏବଂ ପର୍ଯ୍ୟଟନସ୍ଥଳୀ ସ୍ଥାପନ କରିବା ସହିତ ଅନେକ ସଂଗ୍ରାମ ଜାରି ରଖି ସଫଳ ହୋଇଛନ୍ତି। ଜଣେ ସଫଳ ବ୍ୟକ୍ତିତ୍ୱ, ଜଣେ ଶିଳ୍ପ ପ୍ରାଣବଲ୍ଲଭ ମଲ୍ଲିକ। ସେ ଜଣେ ଶିଳ୍ପପତି ଭାବେ ପ୍ରତିଷ୍ଠିତ ହୋଇ ଲୋକମାନଙ୍କର ସେବା କାର୍ଯ୍ୟ କରି ଉପଖଣ୍ଡର ପ୍ରିୟପାତ୍ର ହୋଇପାରିଛନ୍ତି। ଓଟିଏନ୍ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା, 87 ବର୍ଷର ଜୀବନ କାହାଣୀକୁ ନେଇ ସଖା 87ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ପ୍ରେସ୍ ପରିଷଦ। ଆନନ୍ଦପୁର ପ୍ରେସ୍ ପରିଷଦର ସଭାପତି, ସମ୍ପାଦକ, କର୍ମକର୍ତ୍ତା। ଅକ୍ଷୟ କୁମାର ମିଶ୍ର ଆଣ୍ଡ ସନ୍ସ, ଅଜୟ କୁମାର ମିଶ୍ର।